ଆପଣ ଜଣେ ୱାର୍କିଂ ମମ୍। ପ୍ରତିଦିନ 8ରୁ 9 ଘଣ୍ଟା ଆପଣ ନିଜର ୱାର୍କ ଷ୍ଟେସନରେ ବିତାନ୍ତି, କିନ୍ତୁ ତା ସହିତ ଆପଣ ନିଜ ଚାଇଲ୍ଡକୁ ଖୁବ୍ ଭଲ ପାଆନ୍ତି। ତଥାପି ମନରେ କେଉଁଠି ନା କେଉଁଠି ଗୋଟେ ଗିଲ୍ଟ ରହିଯାଏ। ଅଫିସରେ ଥିଲାବେଳେ ବି ମନଟା ଯେମିତି ଘରେ ଥାଏ। ବାରମ୍ବାର ଟାଇମ୍ ଦେଖିବାକୁ ଇଚ୍ଛା ହୁଏ। ଟାଇମ୍ ହେଇଗଲା କି? ମୁଁ ଘରକୁ ବାହାରିବି କି? ସେ କ'ଣ କରୁଥିବ? ଏମିତି ହଜାରେ କ୍ୱେଶ୍ଚିନ୍ ମନକୁ ଆସେ। କେଉଁଠି ନା କେଉଁଠି ସେ ଗିଲ୍ଟ ସହିତ ଆପଣ ନିଜକୁ ରିଲେଟ୍ କରିପାରୁଥିବେ। ମୁଁ ଯାହା କରୁଛି କ'ଣ ଠିକ୍ କରୁଛି? ଯଦି ଆପଣଙ୍କ ମନରେ ବି ଏଭଳି ପ୍ରଶ୍ନ ଆସୁଛି, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ୟେସ୍, ଏଇ ଗିଲ୍ଟରୁ କେମିତି ଓଭରକମ୍ କରିବା, ତା ଉପରେ ଆଜିର ଏଇ ଭିଡ଼ିଓ। ସୋ ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରୋବ୍ଲେମଟା କାମରେ ବିଜି ରହିବା ନୁହଁ, ପ୍ରୋବ୍ଲେମ୍ ହେଉଛି ଆମ ମନର ଗିଲ୍ଟ। ଛୋଟ ଛୋଟ ମୋମେଣ୍ଟକୁ ଆମେ ମିସ୍ କରିଗଲେ ମନରେ ଗୋଟେ ଗିଲ୍ଟ ଫିଲ୍ ହୁଏ। ତା ସହିତ ଇମୋସନାଲ୍ ଟାଇମ୍ ସ୍ପେଣ୍ଡ ନ କରିପାରିଲେ ମନରେ ଗୋଟେ ଗିଲ୍ଟ ଫିଲ୍ ହୁଏ। କାମରୁ ଫେରି ଟାୟାର୍ଡ଼ ଫିଲ୍ କଲାବେଳେ ଗିଲ୍ଟ ଫିଲ୍ ହୁଏ। ଆଜ୍ ଏ ୱାର୍କିଂ ଲେଡ଼ି ଭାବେ କାମ କରିବା ସହିତ ଗୋଟେ ଗୁଡ୍ ମଦର ହେବାର ଯେଉଁ ଇଚ୍ଛା, ତା ପାଇଁ ବି ବେଳେବେଳେ ଗିଲ୍ଟ ଫିଲ୍ ହୁଏ। ଆକ୍ଚୁଆଲି କଥା ହେଉଛି, ଏଇସବୁ ଇମୋସନାଲ୍ କନଫ୍ଲିକ୍ଟ ପାଇଁ କେହି ଆମକୁ ରେଡ଼ି କରିନଥାନ୍ତି। ଏସବୁ ପାଇଁ ଆମକୁ ନିଜକୁ ସେଲ୍ଫ ପ୍ରିପେୟାର ହେବାକୁ ପଡ଼ିବ। ଟାଇମ୍ ସହିତ ଏଇ ଗିଲ୍ଟ ନା ଧୀରେ ଧୀରେ ମଦରହୁଡ଼ର ସେଇ ଖୁସିକୁ କେମିତି କେଜାଣି ଚୋରି କରିକି ନେଇଯାଏ। ତା ସହିତ ଆପଣ ସବୁ କରୁଥିବେ, ବଟ୍ ଆପଣଙ୍କୁ ଫିଲ୍ ହେଉଥିବ ଆପଣ ଆପଣଙ୍କ ବେବିକୁ ଏନଫ୍ ଟାଇମ୍ ଦେଉନାହାନ୍ତି। ଏଇ ଗିଲ୍ଟକୁ ଓଭରକମ୍ କରିବା ଏତେ ସହଜ କଥା ନୁହଁ। ଆପଣ ପୁରା ହୋଲ୍ ଡେରେ ଆପଣଙ୍କ ଚାଇଲ୍ଡ ପାଇଁ ସବୁ କିଛି କଲା ପରେ ବି ବେଳେବେଳେ ଏମିତି ଫିଲ୍ ହୁଏ କି ମୁଁ ସବୁକିଛି ଠିକ୍ କରୁଛି ତ? କେଉଁଠି ନା କେଉଁଠି ନିଜ ଉପରେ ନିଜର ଗୋଟେ ଡାଉଟ୍ କ୍ରିଏଟ୍ ହୁଏ। ଆଉ ଯଦି ଆପଣ ବାରମ୍ବାର ସେମ୍ ସିଚୁଏସନ୍କୁ ଫେସ୍ କରୁଛନ୍ତି, ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ଆପଣଙ୍କୁ ନିଜ ଉପରେ ବାରମ୍ବାର ଡାଉଟ୍ ହେଉଛି, ତାହେଲେ କେଉଁଠି ନା କେଉଁଠି ମନରେ ଗୋଟେ କ୍ୱେଶ୍ଚିନ୍ ଆସେ, ମୁଁ କ'ଣ ଭଲ ମା? ମୁଁ ଗୋଟେ ଭଲ ମା ନୁହଁ କି? ମୁଁ କ'ଣ ମୋ ବେବିକୁ ସେତିକି ଟାଇମ୍ ଦେଇପାରୁନି କି? ମାନେ ସେଇ ସେଲ୍ଫ ଡାଉଟ୍ଟା ସବୁ ପ୍ରୋବ୍ଲେମ୍ର ମୂଳ କାରଣ। But that's not true. I am also a working mom. Working mom ମାନେ କେୟାରଲେସ୍ ନୁହନ୍ତି। They are more committed, more strong and loving mom. ଆପଣଙ୍କ ଚାଇଲ୍ଡ ଆପଣଙ୍କ ଲଭ୍କୁ ଘଣ୍ଟାରେ ମେଜର୍ କରେନି। ସେ ଆପଣଙ୍କ ଭଲ ପାଇବାକୁ ମେଜର୍ କରେ ଆପଣଙ୍କ ପ୍ରେଜେନ୍ସ, ସେଫ୍ଟି ଆଉ କନେକ୍ସନ୍ରେ। ଆପଣ ଯେତିକି ସମୟ ତା ସହିତ ବିତଉଛନ୍ତି, ଇମୋସନାଲି ପ୍ରେଜେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଭାବୁଥିବେ କି ମୁଁ କେମିତି ବାଲାନ୍ସ କରୁଛି? I am also a working mom. Actually, I am not a perfectionist, but ସବୁବେଳେ ମୁଁ ପରଫେକ୍ଟ ହେବା ପାଇଁ ଚେଷ୍ଟା କରି ଚାଲିଛି ଏବଂ କରୁଥିବି ମଧ୍ୟ। ୟେସ୍, କ୍ୱାଲିଟି ଓଭର କ୍ୱାଣ୍ଟିଟି। ମତଲବ ଆପଣ 20 to 30 minutes time ଦିଅନ୍ତୁ ନା କାହିଁକି, ସେଇ 30 ମିନିଟ୍ ପ୍ରିସିୟସ୍ ହେବା ଦରକାର। ଦିନର 12 ଘଣ୍ଟାରୁ ଆପଣ 9 ଘଣ୍ଟା ବାହାରେ, ତଥାପି ଇମୋସନାଲି ଆପଣ ଆପଣଙ୍କ ଚାଇଲ୍ଡ ସହିତ କନେକ୍ଟ ହେବାକୁ ପଡ଼ିବ। କେମିତି? Super idea. Actually ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଟ୍ରିକ୍ ତିଆରି କରନ୍ତୁ, ମାନେ ଯେମିତିକି ବେଡ୍ ଟାଇମ୍ ଟକ୍, ସାଙ୍ଗରେ ଡିନର୍ କରିବା, ଘରେ ପାଦ ଦଉ ଦଉ ଗୋଟେ ଟାଇଟ୍ ହଗ୍ କରିନିଅନ୍ତୁ ଆଣ୍ଡ ତା ସହିତ ଢେର ସାରା ଗସିପ୍, ଆଜି କ'ଣ କଲା, ଏଟା କଲା, ସେଟା କଲା, କେମିତି ଖାଇଲା, କ'ଣ କଲା, ସ୍କୁଲରେ କ'ଣ ହେଲା, like blah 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 blah। ଯେମିତି ମଦର ଡଟର ୟା ମଦର ସନ୍ର ଯେଉଁ ଟକ୍ଟା ହୁଏ, ସେଇଭଳିଆ ଟକ୍ ଗୋଟେ ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଚାଇଲ୍ଡ ଆପଣଙ୍କ ସହିତ ସେଇ କମ୍ ସମୟ ମଧ୍ୟରେ ବି ଇମୋସନାଲି କନେକ୍ଟ ହେଇଯିବ। ସବୁଠାରୁ ଇମ୍ପର୍ଟାଣ୍ଟ କଥା କ'ଣ ଜାଣନ୍ତି? ଯେତେବେଳେ ଆମେ ଆମ ଚାଇଲ୍ଡଙ୍କ ସହିତ କିଛି ବି ଟାଇମ୍ ସ୍ପେଣ୍ଡ କରନ୍ତି, ସେତେବେଳେ ସବୁଠାରୁ ବଡ଼ ଡିଷ୍ଟ୍ରାକ୍ସନ୍ ହେଉଛି ଆମର ଫୋନ୍। ଅଫିସର ମେଲ୍ ଆସିଲା କି? ଅଫିସରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଏ ମେସେଜ୍ କଲେ କି? କିଛି ସମଥିଙ୍ଗ ଇମ୍ପର୍ଟାଣ୍ଟ ମେସେଜ୍ ଆସିଛି କି? ତ ଫୋନ୍କୁ ନା କେଉଁଠି ନା କେଉଁଠି ଟିକେ ସାଇଡ଼୍ କରିଦିଅନ୍ତୁ। Yes, of course phone is important, but ଆପଣ ଯେତେବେଳେ ଆପଣଙ୍କ ଚାଇଲ୍ଡ ସହିତ ଟାଇମ୍ ଦେଉଛନ୍ତି, ସେତେବେଳେ ଫୋନ୍କୁ ସାଇଡ଼୍ କରିକି ଯଦି ଆପଣ ତା ସହିତ କଥା ହେବେ, ତା ସହିତ ଇମୋସନାଲି ଗୋଟେ ବଣ୍ଡ ତିଆରି କରିବେ, ସେଇ ବଣ୍ଡଟା ଲଙ୍ଗ୍ ଲାଷ୍ଟ କରିବ। ଆମ ସାହି ପଡ଼ିଶା ଅନେକ ଲୋକଙ୍କର ଅନେକ କ୍ୱେଶ୍ଚିନ୍। ତମେ ତ ଜବ୍ କରୁଛ, ଛୁଆକୁ କେମିତି ଟାଇମ୍ ଦେଉଥିବ? ତାର ଭଲ ମନ୍ଦ ତ ବୁଝିପାରୁନଥିବ। ସୋ ଅନେକ ଲୋକଙ୍କର ଅନେକ କ୍ୱେଶ୍ଚିନ୍କୁ ସାମ୍ନା କରିବା ଧୀରେ ଧୀରେ ବନ୍ଦ କରିଦିଅନ୍ତୁ। ମୁଁ ତ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିବା ବନ୍ଦ କରିଦେଇଛି, ଜଷ୍ଟିଫିକେସନ୍ ଦେବା ବନ୍ଦ କରିଦେଇଛି। This is also a part of parenting. Self satisfaction is more important, କାହିଁକି ନା ଆପଣ ଆପଣଙ୍କ ଛୁଆକୁ ବୁଝିଲେ ଆଉ ଆପଣଙ୍କ ଛୁଆ ଆପଣଙ୍କୁ ବୁଝିଲା, ୟାଠାରୁ ଅଧିକା କ'ଣ ଦରକାର? ଧୀରେ ଧୀରେ ସେଲ୍ଫ କାଇଣ୍ଡନେସ୍ ପ୍ରାକ୍ଟିସ୍ କରନ୍ତୁ। କେଉଁ ଦିନ ମେସି ଥିବ, ଆପଣ ଅଫିସରୁ ଟାୟାର୍ଡ଼ ହେଇକି ଫେରିଥିବେ, ଘରେ ବି ଆପଣଙ୍କ ପିଲା କାଫି ପ୍ରୋବ୍ଲେମରେ ୟା ଫିର୍ ଏନି ସିଚୁଏସନ୍ କ୍ରିଏଟ୍ ହେଇଥିବ, ତ ମେ ବି it's okay. ଗୋଟେ ଗୋଟେ ଦିନ ମେସି ଥାଏ, ଗୋଟେ ଗୋଟେ ଦିନ ପରଫେକ୍ଟ ଥାଏ, but that will be okay. ଏମିତି ହେବ, ବଟ୍ ତା ପାଇଁ ଆମେ କାମ୍ ଆଣ୍ଡ କ୍ୱାଇଟ୍ ରହି ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଦରକାର। ବାଲାନ୍ସ ମାନେ ନୁହଁ ଯେ I am a super woman, ମୁଁ ସବୁ କାମ କରି ପକାଇବି। No, that's not possible practically. ମୁଁ ସେଇ ସବୁ କାମକୁ ସେତିକି ପ୍ରାୟୋରିଟି ଦେବି, those are important in my life. So ଆପଣ ଯଦି ଜଣେ ୱାର୍କିଂ ମମ୍ ଆଉ ଆପଣଙ୍କୁ ବି ଗିଲ୍ଟ ଫିଲ୍ ହେଉଛି, ଦେନ୍ ପଜ୍। ଇମ୍ପସିବଲ୍ ଷ୍ଟାଣ୍ଡାର୍ଡ଼ରେ ନିଜକୁ ଜଜ୍ କରିବା ଛାଡ଼ି ନିଜର ପ୍ରେଜେନ୍ସ, ଲଭ୍ ଆଣ୍ଡ ଏଫର୍ଟକୁ ଦେଖନ୍ତୁ। କମ୍ପାରିଜନକୁ ଛାଡ଼ନ୍ତୁ, କନେକ୍ସନରେ ବିଲିଫ୍ ରଖନ୍ତୁ। ଗିଲ୍ଟ ଛାଡ଼ି ଗ୍ରେସ୍କୁ ଚୁଜ୍ କରନ୍ତୁ। ସତ କଥା କ'ଣ ଜାଣନ୍ତି? ଯଦି ଆମେ ଗିଲ୍ଟକୁ ଛାଡ଼ିଦେବା, ତାହେଲେ କାଫି ରିଲାକ୍ସ ଫିଲ୍ କରିବା, କନଫିଡେଣ୍ଟର ସହିତ ପ୍ୟାରେଣ୍ଟିଂ କରିବା ଆଉ ନିଜ ଚାଇଲ୍ଡର ରୋଲ୍ ମଡ଼େଲ୍ ବନିଯିବା। ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆପଣଙ୍କ ଚାଇଲ୍ଡ ଆପଣ ଅଫିସରେ କେତେ ସମୟ ବିତେଇଛନ୍ତି ସେସବୁ ଭୁଲିଯିବ। ସେ ମନେ ରଖିବ ଆପଣ ତାକୁ କେତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ପାଖରେ ଥିଲେ ସେ କେତେ ସେଫ୍ ଫିଲ୍ କରେ ଆଉ ଆପଣଙ୍କୁ ନେଇ ସେ କେତେ ପ୍ରାଉଡ଼୍ ଫିଲ୍ କରେ ଆଉ ଖୁସିରେ କହେ, "That's my mom." Proudly କହେ ସମସ୍ତଙ୍କ ଆଗରେ, "That's my mom." ସେଇଟା ହିଁ ପ୍ରକୃତ ବାଲାନ୍ସ, ସେଇଟା ହିଁ ପ୍ରକୃତ ମଦରହୁଡ଼ ଆଉ ସେଇଟା ହିଁ more than everything. I hope ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଲା ପରେ ଆପଣ ଆପଣଙ୍କ ଗିଲ୍ଟଠୁ କାଫି ଦୂରେଇ ଯାଇଥିବେ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିଛି ଆଉ ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।